ମହାପ୍ରଭୁଙ୍କର କୃପା ଯେଉଁ ଭକ୍ତମାନେ ରହିଛନ୍ତି ଆହୁରି ଲାଭ କରିଛନ୍ତି। ଜୟ ଜଗନ୍ନାଥ। ଆପଣ ଭକ୍ତବନ୍ଧୁମାନଙ୍କୁ ଟିକେ ଆପଣ ଅନେଇବେ। ଆଉ ଆପଣଙ୍କ ନାଁ କ'ଣ?
ରିଙ୍କି ମହାରଣା।
କେଉଁଠୁ ଆସିଛନ୍ତି ଆପଣ?
ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ ଆସିଛନ୍ତି। ଆଜି ଜଗନ୍ନାଥଙ୍କର କଥା କେମିତି ଟିକେ ମନେ ପଡ଼ିଗଲା?
ଆମେ ତ ପ୍ରତ୍ୟେକଟି ବର୍ଷ ଆସୁ ଜଗନ୍ନାଥ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ହେଲି। ଆଉ କାଳିଆକୁ ତ ସମସ୍ତେ ମନେ ପକାନ୍ତି, ଆମେ ବି ମନେ ପକାଉ। ମାନେ ମନ ହେଲା ବାସ ଆସିଗଲୁ କାଳିଆ ଦର୍ଶନ ପାଇଁ ହେଲି।
କାଳିଆକୁ ମନେ ପକାନ୍ତି ଆପଣ ନା ମହାପ୍ରଭୁ ଆପଣଙ୍କୁ ମନେ ପକେଇଥାନ୍ତି?
ମହାପ୍ରଭୁ ତ ନ ମନେ ପକେଇଲେ ଆମେ କେବେ ବି ଆସିପାରିବାନି। ଭଗବାନଙ୍କ ଡୋରି ଲାଗିଲେ ହିଁ ଆମେ ଜଗନ୍ନାଥ ମନ୍ଦିରକୁ ଆସିପାରିବା। ଭଗବାନଙ୍କ ଡୋରି ଲାଗିଛି, ଭଗବାନ ଆମକୁ ମନେ ପକେଇଛନ୍ତି, ଆମେ ବି ତାଙ୍କୁ ମନେ ପକେଇଛୁ, ବାସ୍ ଆସିଛୁ।
ଦର୍ଶନ କରିସାରିଲେଣି ମହାପ୍ରଭୁଙ୍କର?
ନାଇଁ, ମହାପ୍ରଭୁଙ୍କ ଦର୍ଶନ ହେଇନି। ଏବେ କ'ଣ ମନ୍ଦିର ବନ୍ଦ ଅଛି, ଆମେ 8:30ରେ ଦର୍ଶନ କରିକିନା ହିଁ ଯିବୁ।
ମାନେ ମହାପ୍ରଭୁଙ୍କର ଦର୍ଶନ ନ ମିଳିଲା ପର୍ଯ୍ୟନ୍ତ ଆପଣ ନିଶ୍ଚିତ ରହିବେ, ସିଂହଦ୍ୱାରରେ ବସିବେ ମହାପ୍ରଭୁଙ୍କ ଦର୍ଶନ।
ହଁ, ନିଶ୍ଚିତ ଭାବରେ ଆମେ ବସିକିନା ସିଂହଦ୍ୱାରରେ ବସିବୁ, ଭଗବାନଙ୍କ ଦର୍ଶନ ମିଳିଲେ ହିଁ ଆମେ ଯିବୁ। କାହିଁକିନା ଭୁବନେଶ୍ୱରରୁ ଆସିଛୁ ନା, ଭଗବାନ ଦର୍ଶନ କରିବା ପାଇଁ ହେଲେ ଦର୍ଶନ କରିକିନା ହିଁ ଯିବୁ।
ଏ ଦର୍ଶନ ପାଇଁ ଏତେ ମନ କାହିଁକି ବ୍ୟାକୁଳ ହୋଇଥାଏ?
କାଳିଆ ଦର୍ଶନ ପାଇଁ ତ ପ୍ରତ୍ୟେକଟି ଭକ୍ତ ମାନେ ବ୍ୟାକୁଳ ହେଇକି ଥାଆନ୍ତି। କାଳିଆଙ୍କ ଦର୍ଶନ ସମସ୍ତଙ୍କୁ ଦରକାର ଥାଏ। ଆମେ ବି ବ୍ୟାକୁଳ ହେଇକି ଅଛୁ, କାଳିଆକୁ ଦର୍ଶନ ନ କରିକିନା ଆମେ ଯିବୁନି।
ଦର୍ଶନରେ ଆଗରୁ କେବେ କରିଛନ୍ତି? ଆଜି ସିନା ମହାପ୍ରଭୁଙ୍କର ବନକ ଲାଗି ନୀତି ଚାଲିଛି ବୋଲି ଦର୍ଶନ ବନ୍ଦ ଅଛି, ଆଗରୁ ଏମିତି ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିବେ?
ଆମେ ପ୍ରତ୍ୟେକଟି ବର୍ଷ ଆସିଥାଉ। ଆମେ ତ ଭୁବନେଶ୍ୱରରେ ଆମେ ପ୍ରତ୍ୟେକଟି ବର୍ଷ ଆସିକିନା ଭଗବାନଙ୍କର ଦର୍ଶନ କରିକିନା ଯାଉ। ଦର୍ଶନ ସବୁ ବର୍ଷ ମିଳିଛି ଆମକୁ ଭଗବାନଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କ କୃପାରୁ ଆମକୁ ଦର୍ଶନ ଭଗବାନଙ୍କର ମିଳିଛି, ଆମେ ଦର୍ଶନ କରିକିନା ଯାଇଛୁ।
ମହାପ୍ରଭୁଙ୍କର କୃପା ହେଲେ ଦର୍ଶନ ମିଳେ।
ଆମେ ତ ଜାଣିଛୁ ଯେ ମହାପ୍ରଭୁଙ୍କର କୃପା ନହେଲେ ଦର୍ଶନ କେବେ ବି ଭକ୍ତଙ୍କୁ ମିଳିବ ନାହିଁ। ମହାପ୍ରଭୁଙ୍କ କୃପା ରହିଲେ ହିଁ ଦର୍ଶନ ମିଳିବ ମହାପ୍ରଭୁଙ୍କର।
ଏଇ ଯେଉଁ ଆପଣ ସମର୍ପିତ କଥା କହୁଛନ୍ତି, ମହାପ୍ରଭୁ ଯାହା ଚାହିଁବେ ତାହା ହିଁ ହୋଇଥାଏ, ଏ ସମର୍ପଣର ଭାବ ଆପଣଙ୍କର ହୃଦୟରେ କେବେଠୁ ସୃଷ୍ଟି ହେଇଛି?
ଇଏ ତ ଆମେ ଜାଣିବା ପରଠୁ ହିଁ ଆମ ମନରେ ସୃଷ୍ଟି ହେଇଛି। ଆମର ଗାଁ ହେଉଛି ଆସ୍କା। ମାନେ ଆମେ ବହୁତ ଦୂରରେ ରହିଥିଲୁ, ଆମେ ଭାବିନଥିଲୁ ଆମେ ଭୁବନେଶ୍ୱର ଆସିବୁ, ଆମ ଭଗବାନଙ୍କର ଦର୍ଶନ ବି କରିପାରୁ ପ୍ରତ୍ୟେକଟି ବର୍ଷ ଆସିକିରି। ଆମର ପିଲାଦିନୁ ହିଁ ଆମର ଭଗବାନଙ୍କ ଉପରେ ଆଶା ଓ ଭରସା ରହିଛି।
ନିଜର ଅନୁଭୂତି କିଛି ଅଛି ଯେ କି ପିଲାବେଳୁ ଯେତେବେଳେ ଜଗନ୍ନାଥଙ୍କ ସହିତ ସମର୍ପିତ ଭାବ ରଖିଛନ୍ତି ଆଉ ଜଗନ୍ନାଥଙ୍କୁ ଅନୁଭବ କରିପାରୁଛନ୍ତି, ପ୍ରତିଟି କାର୍ଯ୍ୟରେ ମହାପ୍ରଭୁ ସହଯୋଗ କରୁଛନ୍ତି, ନିଜର ଅନୁଭୂତି ଗୋଟେ କହିପାରିବେ?
ଆମେ ତ ମାନେ ପ୍ରତ୍ୟେକଟି ବର୍ଷ ଯେତେବେଳେ ଟିଭିରେ ଦେଖାଯାଏ, ଯେତେବେଳେ ରଥଯାତ୍ରା ହେଇଥାଏ, ଆମେ ଭଗବାନଙ୍କୁ ଦର୍ଶନ କରିଥାଉ। ରଥଯାତ୍ରାରେ ମାନେ ରଥରେ ଯେତେବେଳେ ଭଗବାନ ଯାଆନ୍ତି ଆମେ ଦର୍ଶନ କରୁ। ଆମେ ଭାବିଥାଉ ଯେ କେତେବେଳେ ଏମିତି ମୌକା ମିଳିଥାନ୍ତା କି ଆମେ ଭଗବାନଙ୍କୁ ଦର୍ଶନ ଆମେ କରିପାରିଥାନ୍ତୁ, କିନ୍ତୁ ଆମେ ଭାବିନଥିବୁ ଭଗବାନଙ୍କର ଏତେ ଜଲ୍ଦି ଡୋରି ଲାଗିଯିବ ଯେ ଆମେ ଭୁବନେଶ୍ୱର ଆସିଯିବୁ ଆଉ ପୁରୀ ଦର୍ଶନ ପାଇଁ ପ୍ରତ୍ୟେକଟି ବର୍ଷ ଆସିପାରିବୁ।
ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଦର୍ଶନ ମିଳୁଛି, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେବା ପାଇଁ ଡାକି ଆଣୁଛନ୍ତି। ଏ ପ୍ରଚ୍ଛଦ ପଟରେ ମହାପ୍ରଭୁଙ୍କର ହାତ ରହିଛି ଭାବୁଛନ୍ତି?
ହଁ, ମହାପ୍ରଭୁଙ୍କର ହାତ ନ ରହିଲେ କିଛି ତ କେଉଁ କାମ ହେଇପାରିନି କି ହେଇପାରିବନି। ମହାପ୍ରଭୁଙ୍କର ହିଁ ହାତ ରହିଛି।
ସମସ୍ତେ ମହାପ୍ରଭୁଙ୍କୁ ଦେଖି ଆଉ ଗୋଟିଏ ଦୁନିଆକୁ ହଜିଯାଆନ୍ତି। ସଂସାରର କଥା ମନେ ପଡ଼େନି, ବାପା ମାଆଙ୍କର କଥା ମନେ ପଡ଼େନି, ଘର ସଂସାର କଥା ମନେ ପଡ଼େନି, କେବଳ ମହାପ୍ରଭୁଙ୍କ ମୁହଁ ଏବଂ ମହାପ୍ରଭୁଙ୍କ ଆଖି। ଆପଣ ସେମିତି କେବେ ହଜିକି ଆନନ୍ଦ ପାଇଛନ୍ତି?
ସେମିତି ତ ବହୁତ ଥର ହେଇଛି। କାଳିଆଙ୍କର ମାନେ ଯେତେବେଳେ ତାଙ୍କ କଥା ଭାବନ୍ତି ଆମେ ଭାବନାରେ ହଜିଯାଆନ୍ତି। ଆମେ ତ ରାଧା ହେଇପାରିବାନି କି ମୀରା ହେଇପାରିବାନି, କିନ୍ତୁ ବହୁତ ଭଲ ଗୋଟେ ଭକ୍ତ ହେଇପାରିବା। କାଳିଆଙ୍କୁ ମନେ ପକେଇ ଆମେ ମାନେ ତାଙ୍କର ଫିଲିଙ୍ଗସ୍ ଆମେ ସବୁବେଳେ କରିଲା ବେଳେ ଯେତେବେଳେ ଭାବିଥାଉ କାଳିଆଙ୍କ କଥା ଯେତେବେଳେ ଭାବିଥାଉ ଆମେ ପୁରା ହଜି ଯାଇଥାଉ। ଭଗବାନ ଅଛନ୍ତି, ଭଗବାନ ନଥିଲେ ତ ଆମେ ସେମିତି କିଛି ଭାବି ପାରିନଥାନ୍ତେ। ଆଉ
ଭଗବାନ ଅଛନ୍ତି ବୋଲି ଭାବୁଛନ୍ତି?
ନିଶ୍ଚିତ ଭଗବାନ ନାହାନ୍ତି କେମିତି, ଭଗବାନ ଅଛନ୍ତି। ଭଗବାନ ନଥିଲେ ଆମେ କ'ଣ ଏଇ ଜାଗାକୁ ଆସିପାରିଥାନ୍ତେ ନା ଆମେ ଏଇ ଜାଗାରେ ପହଞ୍ଚି ପାରିଥାନ୍ତେ? ସବୁଠି ଭଗବାନ ହିଁ ଅଛନ୍ତି, କାଳିଆ ନଥିଲେ କିଛି ବି ହେବନି।
ଯାହା ହଉ, କାଳିଆ ନଥିଲେ କିଛି ବି ହେବନି। ନିଶ୍ଚିତ ଭାବରେ ଭଗବାନ ବୋଲି ଜଣେ କିଏ ଅଛନ୍ତି ଏହା ସ୍ୱୀକାର କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଜୀବନର ଚଲାପଥ ଆହୁରି ସୁନ୍ଦର, ସରସ ସୁନ୍ଦର ହେବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖିଥାଉ, ରୋଜ ଡେଲି ଦେଖିଥାଉ ଆମେ ଜୟ ଜଗନ୍ନାଥ ଟିଭି। ବହୁତ ମାନେ ଲାଇଭ୍ ଆସିଥାଏ ସବୁଦିନ, ଆମେ ଦେଖିଥାଉ ଡେଲି। କାଳିଆଙ୍କ ମନ୍ଦିର ଦେଖିବା ପାଇଁ ହେଲେ ଆମେ ଆକୁଳ ହେଇଥାଉ, ତେଣୁକରି ଆମେ ଡେଲି ଦେଖିଥାଉ।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଆଉ ରଖିଥିବେ, ଜଗନ୍ନାଥଙ୍କ ସହିତ ଏମିତି ଭାବ ରଖିଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.
ଆହୁରି ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ନିଶ୍ଚିତ ଆମେ ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି?
ଧରାଗଡ଼ ବରଡ଼ା ବୋଲି।
ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି ଆଜି?
ଆଜ୍ଞା ହଁ, ସକାଳେ କରିଥିଲି, ଏବେ ବି ବହୁତ ଖୋଲାରେ କଲି, କିଛି ଅସୁବିଧା ହେଇନି, ଭଲ ଭଲ ଲାଗିଲା। ପୁଅ ମୋତେ ସାଙ୍ଗରେ ଆସିଛି, ବଡ଼ ବଡ଼ ସାରିଲୁ, ଦର୍ଶନ କଲୁ। ସବୁ ଟିଭି ମୁଁ ଦେଖୁଛି, ଏଇ ହିସାବରେ ମୁଁ ନିଜେ ଦର୍ଶନ କରି ଆପଣଙ୍କୁ ମଧ୍ୟ ଦର୍ଶନ କରି ଆସିବି, ସେ ପଳେଇ ଆସିଲି। ଆଉ
ଯାହା ହଉ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଆକର୍ଷିତ ହେଇକି ଆସୁଛନ୍ତି, ଇଏ ବଡ଼
ଆକର୍ଷିତ ଆଜ୍ଞା। ମୁଁ ଏ ଚ୍ୟାନେଲ ଦେଖି ଦେଖିକିରି ସକାଳୁ ସନ୍ଧ୍ୟା ପାଇଁ ଏ ଚ୍ୟାନେଲ ଟିକେ ଲଗାଏ। କାଲି 12ଟାରେ ମଧ୍ୟ ଏଇପରେ କହୁଥିଲେ, ମୁଁ ଦେଖିଛି ଏ ଚ୍ୟାନେଲ ଦେଖି ଦେଖି ମୁଁ ତ ଭଗବାନ ଝିକି ଧରି ପଳେଇ ଆସିଲେ। ମୋ ପୁଅ କଲିକତାରେ ରହୁଛି, ମୁଁ ଡାକେ ଆମେ ସେ ପୁରୀ ଯିବା ଧରି ପଳେଇ ଆସିଲି।
ଆପଣଙ୍କ ପାଇଁ ପୁଅ ବି ଦର୍ଶନ ପାଇଗଲା ଆଜି।
ହଁ, ପୁଅର ବହୁତ ଇଚ୍ଛା, ଇଏ ଡିଫେନ୍ସରେ ଚାକିରି କରୁଛି କଲିକତାରେ, ବହୁତ ତାର ଇଣ୍ଟରେଷ୍ଟ। ଇଏ ହନୁମାନ, ଶିବ ଆଉ ଜଗନ୍ନାଥ ବୋଲେ ବହୁତ ଇଏ, ବୁଝିଲେ।
ହନୁମାନଙ୍କର ଉପାସନା କରନ୍ତି ଏବଂ ଶିବଙ୍କୁ ଉପାସନା କରନ୍ତି।
ହଁ, ହନୁମାନ ଚାଳିଶା ଡେଲି ଆମେ ଇଏ କରୁଛୁ, ତୁଳସୀ ଚଢ଼ଉଛୁ, କିଛି କିଛି ନାହିଁ। ରାତି ପାଇଲେ ଆମେ ଭଗବାନ ଉପରେ ଦର୍ଶନ କରୁଛୁ। 5:20 ହେଇଗଲେ ଡେଲି ମୁଁ ଚ୍ୟାନେଲ ଖୋଲିଦେବି, ଇଏ ଦର୍ଶନ କଲା ପରେ ମୁଁ ମନ୍ଦିରକୁ ଯିବି।
ଦର୍ଶନ କରିବା ଦ୍ୱାରା କ'ଣ ମନ ଭିତରେ କ'ଣ?
ମନ ଭିତରେ ମୋର ଏମିତି ଗୋଟେ ହେଉଛି ଯେ ଗୋଟେ ଖୁସି ଲାଗୁଛି, ବୁଝିଲେ କି? ଓ ବଡ଼ ଆକୃଷ୍ଟ ଲାଗୁଛି, ଖୁସି ଆଗା ଲାଗୁଛି। ଆଉ ସଂସାର ଦୁନିଆରେ ଆଉ କିଛି ନାହିଁ, ବୁଝିଲେ କି? ଆଉ କିଛି ଦୁନିଆରେ ନାହିଁ, ଖାଲି ଭଗବାନ।
ସକାଳୁ ଯଦି ମହାପ୍ରଭୁଙ୍କର ଦର୍ଶନ ମିଳିଯାଉଛି, ଦିନ ତମାମ ଖୁସିରେ ଖୁସିରେ ଯାଉଛି।
ଖୁସି ଲାଗୁଛି, ଯାହା ଯେକୌଣସି କାମ କରିବ ଉଲ୍ଲାସ ହେଉଛି, ଶୁଭ ହେଉଛି, ସବୁ କିଛି ହେଉଛି। ମୁଁ ନିଜେ ଅନୁତାପ ଇଏ କରିଛି ପୁରା, ଅନୁଭବ କରିଛି ପୁରା, ତେଣୁ ବହୁତ ଖୁସି ଲାଗୁଛି। ଏବେ ମଧ୍ୟ ଗଲୁ ବୋପା ପୁଅ ଯାକ, ଏତେ ଖୋଲାରେ ଦର୍ଶନ ମିଳିଲା, ଏ ଭଗବାନ, ବଡ଼ ଖୁସି ଲାଗିଲା।
ମହାପ୍ରଭୁ ଏମିତି ବିପଦରୁ କେବେ ଉଦ୍ଧାର କରିଛନ୍ତି ଆପଣଙ୍କୁ?
ଉଦ୍ଧାର ବେଲେ ଆଉ ବିପଦ ପଡୁଛି ଆଜ୍ଞା, ସୋର ଆମେ କହିବା କି? ସୋର ଆମର ଭାଗ୍ୟରେ ଯାହା ଥିବ ତାହା ହିଁ ହଉଛି, ଆଉ କପାଳ ଲିଖନ କେ କରିବ ଆନ, ବୁଝିଲେ କି? ଉଦ୍ଧାର କରିଛନ୍ତି ବହୁତ ଇଏରୁ, କିଛି ଅସୁବିଧା ନାହିଁ, ସୋର ଆମେ କ'ଣ କହିପାରିବା କି?
କିନ୍ତୁ ଦୁଃଖଟା ସୁଖ ଭଳିଆ ଲାଗିବ।
ହଁ, ଦୁଃଖଟା ସୁଖ ଭଳିଆ ଆଗା ଲାଗୁଛି। ଆଉ ସୁଖଟା ଆମର, ଦୁଃଖଟା ହେଲା ଆମର ଆଗା ନା, ଆଉ ଦୁଃଖଟା ଆଉ କାହାର ହେଇପାରିବ କି? ଆମ ଭାଗ୍ୟରେ ଯାହା ଅଛି ଆମେ ତାହା ହିଁ ଭୋଗ କରିବା, ବୁଝିଲେ?
ଆପଣ ଭାଗ୍ୟକୁ ବିଶ୍ୱାସ ନା ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି?
ଭଗବାନ ଉପରେ ବିଶ୍ୱାସ, ଭାଗ୍ୟକୁ ବିଶ୍ୱାସ, ଭାଗ୍ୟକୁ ନେଇକିରି ଭଗବାନ ନା, ଭାଗ୍ୟଠୁ ଭଗବାନ ବଡ଼ ନୁହନ୍ତି।
କର୍ମ ନେଇକି ଭଗବାନ।
ହଁ, ବାପା ମା ଜନ୍ମ ଦେଲେ କର୍ମ ଭଗବାନ ଦେଇଛନ୍ତି, ବୁଝିଲେ କି? କର୍ମ ଭଗବାନ, ବାପା ମା ଇଏ କର୍ମ ଦେଇନାହାନ୍ତି ନା, ଜନ୍ମ ଦେଇ ଦେଇଛନ୍ତି, ବୁଝିଲେ?
ଯାହା ହଉ, ଆପଣଙ୍କର ଏ ଯେଉଁ କର୍ମ ଏବଂ ଧର୍ମ ସମ୍ପର୍କରେ ନିଶ୍ଚିତ ଭାବରେ ଜ୍ଞାନ ରଖିଛନ୍ତି।
ଆଜ୍ଞା।
ବେଶୀ କାହାକୁ ପ୍ରାଧାନ୍ୟ ଦିଅନ୍ତି, କର୍ମକୁ ନା ଧର୍ମକୁ ଆପଣ ଆଦରି ନିଅନ୍ତି?
ଧର୍ମକୁ ଧର୍ମ ଯୋଗୁଁ ଆଉ କର୍ମ ହଉଛି ନା, ଧର୍ମକୁ ମୁଁ ଆଦର ନିଏ, ଯାହା ହବ ମୁଁ ଧର୍ମ ଇଏ କରି ଚାଲିଛି ଆଜି ପର୍ଯ୍ୟନ୍ତ।
ଯାହା ହଉ, ଆପଣଙ୍କର ଏମିତି ଧାର୍ମିକ ଭାବନା ଚିନ୍ତା ରହିଥାଉ, ପରିବାର ପ୍ରତି ଏଇଟା ନିଶ୍ଚିତ ସୁଫଳ ମିଳିବ, ପୁଅ ପ୍ରତି ହଉ, ଧର୍ମପତ୍ନୀଙ୍କ ପାଇଁ ହଉ, ପରିବାର ପ୍ରତି ହଉ, କାହିଁକିନା ଧାର୍ମିକ ଭାବନା ମଣିଷର ଚଳଣିକି ବଦଳି ଦେଇଥାଏ।
ଆଜ୍ଞା।
ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରୁଛୁ। ଏମିତି ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତୁ, ଧାର୍ମିକ ଚେତନା ଭିତରେ ରହିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ ଯେତେବେଳେ ଧାର୍ମିକ ଚେତନା ଭିତରେ ରହିଥାଏ, ପୁଣି ଧର୍ମ ଭାବନାକୁ ଆଦରି ନେଇଥାଏ, ନିଶ୍ଚିତ ଭାବେ ଧାର୍ମିକ ଚିନ୍ତା ଆସିଥାଏ। ଆପଣଙ୍କର ନାଁ କ'ଣ?
ଦିଲ୍ଲୀପ କୁମାର ସାହୁ, ସାଲେପୁର ଶିଶୁଆ।
କୋଉଠୁ ଆସିଛନ୍ତି? ଆମର ଜଗନ୍ନାଥଙ୍କର ଦର୍ଶନ ଆଜି କରିସାରିଲେଣି କି ନାହିଁ?
ଆଜ୍ଞା, ଦର୍ଶନ କରିସାରିଲୁଣୁ। ଆମେ ସକାଳୁ ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ନରେନ୍ଦ୍ର ପୋଖରୀ ଆମେ ବୁଡ଼ ମାରି ଭଗବାନଙ୍କ ପାଖରେ ଦର୍ଶନ କରି ମନ୍ଦିର ପରେ ପରିକ୍ରମା କରିସାରିଲୁଣୁ। ତାପରେ ଆନନ୍ଦ ବଜାରରେ ଆମେ ଅବଢ଼ା ସେବନ କଲୁ। ତାପରେ ବସିଛୁ ମନ୍ଦିର ଭିତରେ, ପୁରା ଆଜି ଦିନ ସାରା ରହିଛୁ ଆମେ।
ସବୁ କ୍ଷେତ୍ରର ଯାହା ଦରକାର ବିଧାନ ଅନୁସାରେ କରିଛନ୍ତି। ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ, ମହାପ୍ରଭୁଙ୍କର ଦର୍ଶନ, ବେଢ଼ା ପରିକ୍ରମା, ଆନନ୍ଦ ବଜାରରେ ମହାପ୍ରସାଦର ସେବନ, ଏ ସମସ୍ତ କରିବା ପରେ ପୁଣି ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ଆଉ ଟିକେ ଦର୍ଶନ ଟିକେ ମିଳିଯାଆନ୍ତା କି ମନଟା ଆନନ୍ଦ ହୁଅନ୍ତା, ଏଇଆ ଭାବନା ଭିତରେ ଆପଣ ରହିଛନ୍ତି।
ଆଜ୍ଞା, ଆହୁରି ବି ବର୍ତ୍ତମାନ ତ ଆମେ ଦୁଇଥର ମାନେ ଭଗବାନଙ୍କ ଦର୍ଶନ ମିଳିସାରିଲାଣି। ଆଉ ଥରେ ରାତି 10ଟା ବେଳେ ଆମେ ଦର୍ଶନ କରିବା ପାଇଁ ଭଗବାନଙ୍କ ଉପରେ ସେତିକି ଛାଡ଼ିଛୁ, ଆମେ ଯାଇ ଦର୍ଶନ କରିକି ଯିବୁ। ସେତିକି ମନରେ ବି ଉତ୍କଣ୍ଠା ଅଛି। ଆଜି ଆସିଛୁ ଏତେ ଦୂରରୁ, ବର୍ତ୍ତମାନ ଏଇଠି ଭଗବାନଙ୍କ ପାଖରେ ହିଁ ସବୁ କିଛି ଭୁଲି ଯାଇଛୁ, ଘର ସଂସାର ସବୁ କିଛି।
ଆପଣଙ୍କ ମସ୍ତକରେ ଲଗେଇଛନ୍ତି ହନୁମାନଙ୍କର ସିନ୍ଦୁର। ଆପଣ ହନୁମାନଙ୍କର ଉପାସନା ବା ହନୁମାନଙ୍କୁ ଭଲ ପାଆନ୍ତି ନା ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନା ଶିବଙ୍କୁ ଭଲ ପାଆନ୍ତି ନା ଶକ୍ତିଙ୍କୁ ଭଲ ପାଆନ୍ତି?
ସେ ତ ଜଗତର ନାଥ ହେଉଛନ୍ତି ଗୋଟିଏ, ହେଉଛନ୍ତି କାଳିଆ।
ତାଙ୍କ ବିନା କିଛି ଆପଣ ଚାଲିବନି। ତା ସଙ୍ଗେ ସଙ୍ଗେ ସମସ୍ତେ ଦେବାଦେବୀ ତାଙ୍କୁ ଆଶ୍ରିତ କରିକି ରହିଛନ୍ତି। ତ କାଳିଆ ପାଖକୁ ଆସିଲେ ଆଉ ସବୁ ଦେବାଦେବୀଙ୍କୁ ଆମେ ଭୁଲି ଯାଉ।
କାଳିଆ ପାଖକୁ ଆସିଲେ କେବେ ସଂସାର କଥା ମନେ ପଡ଼େ ଆପଣଙ୍କର?
ନାଇଁ, କେବେ ବି ମନେ ପଡ଼େନି। ଯେମିତି ଲାଗେ କି ବର୍ତ୍ତମାନ ଏଇଠି ଘର କରିକି ଯଦି ଜାଗା ଖଣ୍ଡେ ମିଳିଯାଏ ତାହେଲେ ରହିଯିବା ପାଇଁ ବହୁତ ଇଚ୍ଛା ଅଛି।
କାଳିଆକୁ କେବେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଏ କଥା ଆମର କରିଦିଅ ବୋଲି?
ଆଜ୍ଞା, ପ୍ରାର୍ଥନା ତ ଚାଲିଛି ବି ବର୍ତ୍ତମାନ ବି।
ବିଶ୍ୱାସ ରହିଛି କାଳିଆ ଶୁଣିବେ ବୋଲି?
ଆଜ୍ଞା, ଶୁଣିବେ ନିଶ୍ଚୟ।
ଶୁଣିବେ ନିଶ୍ଚିତ। ଏ ଦୃଢ଼ ବିଶ୍ୱାସ କେମିତି ଆସୁଛି ଆପଣଙ୍କର?
କାରଣ ମୁଁ ଯେବେ ବି ମୁଁ ବାହାରେ ଥିଲି ବହୁତ 10 ବର୍ଷ ଖଣ୍ଡେ ପାଖାପାଖି, ମୁଁ ଥରେ କି ଦୁଇଥର ଖଣ୍ଡେ କାଳିଆ ଦର୍ଶନ କରିଥିବି ମୋ 30 ବର୍ଷ ବୟସ ଭିତରେ। ବିବାହଘର ପରେ ପାଖାପାଖି ମୁଁ ବର୍ଷକୁ 2-3 ଥର ଖଣ୍ଡେ କାଳିଆର ମୋର ଦର୍ଶନ ମାନେ ହେଉଛି। ଆଉ ମୋର ପ୍ରଥମ ଅନୁଭୂତି ହେଲା, ଆମେ ଆସିଲୁ ଘର ମିଳୁନଥିଲା ଯେତେବେଳେ ନୂଆ ବାହାରିଲା ପରେ ଆସିଲୁ, କାଳିଆ ତାର ଗୋଟେ ବନ୍ଧୁ ଆମକୁ ଏଠି ମାନେ ଯୋଗାଡ଼ କରିଦେଲେ ଯେ ନାଇଁ ଆପଣ ଆସନ୍ତୁ, ଆମ ଘରେ ଅଛି ଜାଗା, ଆପଣ ରହିବେ। ତାଙ୍କର ଯାହା ରୁମ୍ ପାରିଶ୍ରମିକ ତାଙ୍କର ଯାହା ଦେବା କଥା ସେ କହିଲେ କିଛି ନାହିଁ, ତୁମେ ରୁହ। ଯାଉ ଭଗବାନଙ୍କର ଦେଖନ୍ତୁ, ଆମେ ଏପଟ ସେପଟ ହେଇ ଦେଖୁଥିଲୁ କେଉଁଠି ମିଳିବ, କାଳେ ଆମେ ରହିବୁ। ନୂଆ ଆସିଛି ସେତେବେଳେ, ବାଇକ୍ ଧରିକି ଆସିଛୁ ସାଲେପୁରରୁ। ଯାଉ ଠାକୁରଙ୍କର ସେତିକି ଅନୁଭୂତି ପହଞ୍ଚେଇ ଦେଲେ, ଠାକୁରଙ୍କର ଏଇ ସାମ୍ନା ମାନେ ଇଏରେ ଛିଡ଼ା ହେଇଛୁ, ଆସିକି ପହଞ୍ଚେଇଲେ କାଳିଆ।
ପ୍ରଥମରୁ ଆସୁ ଆସୁ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଅନୁଭବ ଆପଣ କରିଛନ୍ତି, ସାହାଯ୍ୟର ହାତ ମହାପ୍ରଭୁ ଆପଣଙ୍କୁ ବଢ଼େଇଛନ୍ତି।
ଦେଇଛନ୍ତି, ତାଙ୍କୁ ବି ଆମେ ବି ଛାଡ଼ିନୁ। ବନ୍ଧୁ ହିସାବରେ ବି ଆମେ ଯେତେବେଳେ ଆସିଲେ ବି ତାଙ୍କରି ପାଖରେ ଆଜ୍ଞା ରହୁଛୁ ଆଜ୍ଞା ସବୁଦିନ। ଗୋଟେ ଦିନ 2 ଦିନ
ବନ୍ଧୁ ଜଣେ ବନ୍ଧୁତ୍ୱର ଭାବ ଯଦି ଦେଖେଇଥାଏ, ଅନ୍ୟ ଜଣେ ବନ୍ଧୁ ନିଶ୍ଚିତ ବନ୍ଧୁତ୍ୱର ଭାବ। ଜଗତ ବନ୍ଧୁ ଯେହେତୁ ବନ୍ଧୁତ୍ୱର ସ୍ଥାପନ କରେଇଛନ୍ତି, ଆପଣ କେବେ ଜଗତ ବନ୍ଧୁକୁ ବି ଭୁଲି ନାହାନ୍ତି।
ନାଇଁ, ଭୁଲି ନାହିଁ ନା, ତାଙ୍କୁ ବି ଭୁଲି ପାରିବୁନି ବି। ସେ ଯାଉ ପହଞ୍ଚେଇଛନ୍ତି ଯାଇକି ଜଗତର ନାଥ କାଳିଆ, ସେ ଦେଖେଇଲା ତମେ ଆସି ଏଠି ପହଞ୍ଚ, ତମର ଅସୁବିଧା କିଛି ନାହିଁ।
ଏ ଭାବନା କେମିତି ଆସିଲା ଯେ ଜଗନ୍ନାଥ ଏ ବନ୍ଧୁକୁ ଆମକୁ ମିଶେଇଲେ ବୋଲି?
କାରଣ ତାରି ଦ୍ୱାରରେ ଛିଡ଼ା ହେଇକି ଆମେ ଯେତେବେଳେ ଏପଟ ସେପଟ ହେଇକି ଚାହୁଁଛୁ କେଉଁଠି ରହିବା କ'ଣ କରିବା, ସେ ତାର ବାଟ ଆଣିକି ଛାଁ ପହଞ୍ଚେଇଲା, ବାବା କୁଆଡ଼େ ଯିବ? ସେତେବେଳେ ଆମେ କହିଲୁ ନାଇଁ ଗୋଟେ ରୁମ୍ ଦରକାର ଆମର ରହିବା ପାଇଁ। ସାଙ୍ଗେ ସାଙ୍ଗେ ଆସ, ଆମର ରୁମ୍ ତୁମକୁ ଭଲ ଲାଗିଲେ ରହିପାରିବ, ଯଦି ଭଲ ନ ଲାଗିଲା ତୁମେ ଲଜ୍ରେ ଯାଇକି ରହିପାରିବ। ଆମେ କହିଲୁ ଆମର କେବଳ ରହିବା ପାଇଁ ରୁମ୍ଟି କି ଲାଟ୍ରିନ୍ ବାଥରୁମ୍ ରହିଥିବା ଦରକାର, ବାସ୍, ଆଉ କିଛି ଆମର ଆବଶ୍ୟକ ନାହିଁ। ଶୋଇବା ପାଇଁ ତଳେ ପଡ଼ିଲେ ବି ଆମେ ଶୋଇପାରିବୁ, କିଛି ଅସୁବିଧା ନାହିଁ।
ଯାହା ହଉ, ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ, ଭକ୍ତି ଏବଂ ଧାର୍ମିକ ଚେତନା ରହିଥିବାରୁ ଆଜି ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଆପଣ ଅନୁଭବ କରିପାରୁଛନ୍ତି। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ।
ମୁଁ ବି ଆଉ ଧନ୍ୟବାଦ ଦେଉଛି ଆମର ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ଲାଇଭ୍ ଟେଲିକାଷ୍ଟ ହେଉଛି। ପ୍ରାୟ ମୁଁ ସକାଳୁ ଉଠିଲା ମାନେ ଫାଷ୍ଟ ମୁଁ ଟିଭିଟାକୁ ଅନ୍ କରୁଛି। ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯିଏକି ଲାଇଭ୍ ଟେଲିକାଷ୍ଟ କରିବା ଦ୍ୱାରା ଆମେ ପ୍ରଥମେ ଟିଭି ଖୋଲିଲେ ପତିତପାବନଙ୍କ ଦର୍ଶନ, ତାପରେ ସବୁ ଅନୁଭୂତି ଆମେ ମାନେ ଦେଖିପାରୁଛୁ। ମୁଁ 9ଟା ଭିତରେ ଡ୍ୟୁଟି ଗଲା ଭିତରେ ପ୍ରାୟ ସବୁବେଳେ ଆମର ଟିଭିଟା ଖୋଲା ରହୁଛି, ଅପ୍ ଟୁ ସନ୍ଧ୍ୟା ପର୍ଯ୍ୟନ୍ତ ବି ଖୋଲା ଚାଲିଥିବ।
ସେମିତି ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତୁ। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ରହିଲୁ, ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ସମ୍ପର୍କ ନିବିଡ଼ ସମ୍ପର୍କ, ଭକ୍ତ ଭଗବାନଙ୍କର ସମ୍ପର୍କ ନିସ୍ୱାର୍ଥପର ସମ୍ପର୍କ। ଏମିତି କ୍ଷେତ୍ର ଯେଉଁ କ୍ଷେତ୍ରକୁ ଭକ୍ତମାନେ ଆସିଥାନ୍ତି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁମାନେ ଆସିଥାନ୍ତି ମନ ଭିତରେ ପ୍ରବଳ ଇଚ୍ଛା ଶକ୍ତି ଥାଏ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଆଜି ଆମ ସହିତ ଏଭଳି ଜଣେ ଭକ୍ତ ଅଛନ୍ତି ଯେ କି ନିଜକୁ ସମର୍ଥ ଭାବିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପ୍ରବଳ ଇଚ୍ଛା ରଖିଛନ୍ତି, ଇଚ୍ଛା ବଳ ରହିଛି ଯେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, କ୍ଷେତ୍ରକୁ ଯିବି। ସେ ଶାରୀରିକ ସ୍ତରରେ ଅକ୍ଷମ ଥିଲେ ମଧ୍ୟ, ସେ ଦିବ୍ୟାଙ୍ଗ ଥିଲେ ମଧ୍ୟ ମନ ଭିତରେ ତାଙ୍କର ସମର୍ଥ ରହିଛି ବା ସମର୍ଥନ ରହିଛି ମହାପ୍ରଭୁଙ୍କ ପ୍ରତି। ତେଣୁ ଆଜି ଟାଣି ହୋଇ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ନିଶ୍ଚିତ ଭାବେ ମୁଁ ଆପଣଙ୍କର ପରିଚୟ ଚାହିଁବି। ଆପଣଙ୍କର ନାଁ କ'ଣ?
ହରିକୃଷ୍ଣ ମେହେର। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବୟାମୁଣ୍ଡା ଗାଁରୁ ଆସିଛି।
ପ୍ରଥମେ ଆପଣଙ୍କର ମନୋବଳକୁ ମୁଁ ଶତ ନମସ୍କାର କରିବି। ଆପଣ କେମିତି ଏଇ ଯେଉଁ ଘଟଣା ଆପଣଙ୍କୁ ଘଟିଛି, ବର୍ତ୍ତମାନ ଅଛନ୍ତି ଯେଉଁ ସ୍ଥିତିରେ ଆପଣ ଅଛନ୍ତି, ସେ ଘଟଣା କେମିତି ଘଟିଲା?
ସାର୍, ମୁଁ ତ ଜନ୍ମରୁ ପୋଲିଓ। ମୁଁ ବାଇକ୍ ଚଲାଇ ପୋଲିଓ ଫେରେ ବି ଚାଲି ପାରୁଥିଲି। ବାଇକ୍ରୁ ମୁଁ ପଡ଼ିଗଲି। ପଡ଼ିଗଲା ପରେ ବି ମୋର ମନୋବଳ ଭାଙ୍ଗିନି ଜଗନ୍ନାଥଙ୍କ କୃପାରୁ। ଆଉ ମୁଁ ଯାହା ବି କରିଛନ୍ତି ଜଗନ୍ନାଥ ଭଲ କରିଛନ୍ତି। ମୁଁ ଦିବ୍ୟାଙ୍ଗ ହୋଇକି ବି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
କାହିଁକି ଜଗନ୍ନାଥ ଯାହା କରନ୍ତି ଭଲ କରନ୍ତି, ମୋର କିଛି ସୁବିଧା ପାଇଁ ସେ କରିଥିବେ। ସେ ଠାକୁର ପାଇଁ ସେ ଧନ୍ୟବାଦ ମୁଁ ଦେଉଛି। ଆଉ କ'ଣ କହିବି, ଯାହା ଦେଖୁଛନ୍ତି ଠାକୁର କୃପା ସେ ଟାଣି ଆଣିଥିଲେ ତାଙ୍କୁ ଦର୍ଶନ ପାଇଁ। ଆଉ ତାଙ୍କ ଦର୍ଶନ କରିବା ପାଇଁ ମୋ ସାଙ୍ଗ କହିଲା, ତା ତ ସାଙ୍ଗ କହିବା ତରଫରୁ ମୁଁ ଆସିଛି। ସେ ବି ତାକୁ ବି ଧନ୍ୟବାଦ, ସେ ଯାହା ମୋତେ ସାହାଯ୍ୟ କରିଛି ତାକୁ ବି ଧନ୍ୟବାଦ।
ମନୋବଳ ହବ ତ ଏମିତି ହବ, ଠାକୁରଙ୍କୁ ଭଲ ପାଇବା ତ ଏମିତି ଭଲ ପାଇବା, ଯେମିତି ଆମର ଭାଇ ଭଲ ପାଇ ବସିଛନ୍ତି। ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ଆମକୁ ଟିକିଏ ବିପଦ ଆସିଗଲେ ଆମେ ଜଗନ୍ନାଥଙ୍କ ଠାରୁ ମୁହଁ ବୁଲେଇ ଦେଉଛେ କି ମହାପ୍ରଭୁଙ୍କ ଠାରୁ ମୁହଁ ବୁଲେଇ ଦେଉଛେ। କାଳିଆ ଏତେ ଦୁଃଖ ଦେଲୁ କହିପାରୁଛେ କଣ୍ଠରେ, ଏତେ ଦୁଃଖ ପାଇକି ବି କାଳିଆ ଯାହା କରିଛି ଠିକ୍ କରିଛି, ମୋର ଭଲ ପାଇଁ କରିଛି। ଏ ବକ୍ତବ୍ୟ, ଏ ବ୍ୟାଖ୍ୟା ବା ଏ ମୁକ୍ତ କଣ୍ଠରେ କହୁଛନ୍ତି ଆମର ଭାଇ। ନିଶ୍ଚିତ ଆପଣଙ୍କର ଏଇ ଯେଉଁ ଧୈର୍ଯ୍ୟ ଶକ୍ତି କେତେ ଆସିଲା, କେମିତି ଆସିଲା, କାହିଁକି ଆସିଲା?
ସାର୍, ମୁଁ ଛୋଟରୁ ମୋତେ ଧୈର୍ଯ୍ୟ ଆସିଛି, ବାପା ମା ସେ ଧୈର୍ଯ୍ୟ ଦେଇଛନ୍ତି ମୋତେ, ଆଉ ଜଗନ୍ନାଥ କୃପାରୁ ମୁଁ ଧୈର୍ଯ୍ୟ ଅଛି ମୋର। ମୁଁ ଚାଷ ବି କରେ, ସେ ଜଗନ୍ନାଥଙ୍କ ଉପରକୁ ସମର୍ପଣ କରି ମୁଁ କରେ ଚାଷ। ଯାହା ବି କରୁଛି ଜଗନ୍ନାଥଙ୍କ ତରଫରୁ କରୁଛି। ମୋ ମନରେ ମୁଁ କିଛି କରେ ନାହିଁ। ମୁଁ ସକାଳୁ ଉଠିଲା ପରେ ମୁଁ ଭଗବାନଙ୍କୁ କହେ, ଭଗବାନ ଯାହା ବି କରନ୍ତି କହ, ମୁଇଁ ସହି ଆପଣଙ୍କ କୃପାରୁ ମୁଁ ଯାହା କରିବି, ଆପଣ ଯେଉଁଟା କହିବେ ମୁଁ ସେଇଟା କରିବି, ମୁଁ କିଛି କରିବିନି। ଆପଣ ଯାହା ମୋତେ କରାଇବେ ମୁଁ ତ ସେଇଟା କରିବି। ମୋ ମନରେ କିଛି ହେଉନାହିଁ, ଆପଣଙ୍କ ମନରେ ମୋତେ ଯାହା କହିବେ ମୁଁ ସେଇଟା କହିବି।
ମହାପ୍ରଭୁଙ୍କୁ ନିର୍ଦ୍ଦେଶକ ସାଜି ଆପଣ କଳାକାର ହେଇଯାଉଛନ୍ତି, ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ସଦାବେଳେ ଅପେକ୍ଷା କରନ୍ତି?
ହଁ ସାର୍, ମୁଁ ଭଗବାନ ଯାହା କହନ୍ତି ମୁଁ ସେଇଟା କରେ। ମୋ ମନରେ ମୁଁ ସେ କାମ କରେନି, ଜଗନ୍ନାଥ ଯାହା କହନ୍ତି ମୁଁ ସେଇଆ କରେ।
ସମର୍ପିତ ଭାବ କାହିଁକି ଆସିଲା?
ଭଗବାନଙ୍କ ସେବା ପାଇଁ ସମର୍ପିତ ଭାବ ଆସିଲା, ଭଗବାନଙ୍କୁ ଦେଖିବା ପାଇଁ, ଭଗବାନଙ୍କ ଆଶୀର୍ବାଦ ପାଇଁ। ଭଗବାନ ମନେ ମନେ କହୁଛନ୍ତି ଯାହାକୁ ତୁ ଏଇ କାମ କର, ସେଇ କାମ କର, ସେଇ ସମର୍ପଣ ଭାବେ ମୋତେ ଆସିଛି।
ବହୁତ ଅନୁଭବ ଆପଣ କରିଛନ୍ତି ମହାପ୍ରଭୁଙ୍କୁ ଜୀବନ ସାରା, ନିଶ୍ଚିତ ପ୍ରତ୍ୟକ୍ଷ ଭାବେ କରିଛନ୍ତି, ପରୋକ୍ଷ ଭାବେ ମଧ୍ୟ କରିଛନ୍ତି। ଆପଣଙ୍କର କଣ୍ଠରୁ ଯାହା ମୁଁ ଜାଣୁଛି, ଆପଣଙ୍କର ଭାଷାରୁ ଯାହା ଜାଣୁଛି, ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କର ସତ୍ତା, ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଛନ୍ତି। ଜୀବନର ଘଟଣା ଏମିତି କିଛି ଘଟଣା ଘଟିଥିବ ଯେ କି ରୁମ ଟାଙ୍କୁରି ଉଠିବ, ଅନ୍ୟ ଭକ୍ତବନ୍ଧୁମାନେ ଶୁଣି ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବେ ଯେ ନାହିଁ, ପ୍ରକୃତରେ ଗୋଟେ ଶକ୍ତି ରହିଛି, ଅଦୃଶ୍ୟ ଶକ୍ତି ରହିଛି, ଯେ କି ପ୍ରତିଟି ହୃଦୟରେ ସେ ରହି ଲୀଳା କରୁଥାନ୍ତି। ଆପଣ ସେମିତି ଅନୁଭୂତି ଜୀବନର ଗୋଟେ କହିପାରିବେ?
ହଁ ସାର୍, ମୋର ଗୋଟେ ଅନୁଭୂତି ଅଛି। ମୋର ବାପା ବେଡ଼୍ରେ ପୁରା ଶେଷ ମୁହୂର୍ତ୍ତ ଥିଲା। ଶେଷ ମୁହୂର୍ତ୍ତରୁ ମୋ ସିଷ୍ଟର ଜଗନ୍ନାଥ ମନ୍ଦିରକୁ ଆସିଥିଲେ। ସେ ଅବଢ଼ା ଟିକେ ତାଙ୍କ ପାଟିରେ ଦେଇଦେଲା ଆଉ ତାର ସେ ପୁରା, ମୁଁ ଏବେ ବି ମୋର ମୋ ଟାଙ୍କିରେ ଉଠୁଛି। ତାମାନେ ଆଉ ଆମେ ଆଶା କରିନଥିଲୁ ବାପାକୁ, ସେ ଅନୁଭୂତି ମୋତେ ହେଉଛି। ଏବେ ବି ସ୍ୱର୍ଗରେ ଥାଇ ବାପାକୁ ମୋର ଅଶେଷ ଅଶେଷ ପ୍ରଣାମ କରୁଛି। ଯେଉଁ ଅନୁଭୂତି ଦେଇଛନ୍ତି ଜଗନ୍ନାଥ, ମୁଁ ସେଇଟା କହିଛି।
ଯାହା ହଉ, ସୁନ୍ଦର ଅନୁଭୂତି ଆପଣଙ୍କର, ସୁନ୍ଦର ଭାଷା ଆଉ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବ, ଧୈର୍ଯ୍ୟ ଶକ୍ତି ବି କମ୍ ନାହିଁ, ବହୁତ ମନୋବଳ ରହିଛି, ଧୈର୍ଯ୍ୟ ଶକ୍ତି ରହିଛି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ହଁ ସାର୍, ଦେଖନ୍ତି। ଦେଖି ମୋ ସାଙ୍ଗ ସୁଶୀଲ ଦେବତା, ସେ କହେ ବି ମୋତେ ଡେଲି କହେ, ତୁ ଦେଖ, ତୁ ଦେଖ। ଆଉ ମୁଁ ସେ ବି କହେ, ମୁଁ ବି ଦେଖେ, ସବୁଦିନ ମୁଁ ଦେଖେ।
ସେମିତି ମହାପ୍ରଭୁଙ୍କ ସହିତ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ନିଶ୍ଚିତ ମହାପ୍ରଭୁ ଆହୁରି କୃପା ଅଜାଡ଼ି ଦେବେ ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନର ବଳ ମହାପ୍ରଭୁଙ୍କୁ ଦର୍ଶନ କରେଇଥାଏ। ନିଶ୍ଚିତ ଭାବେ ମନୋବଳ ଯେତେବେଳେ ସୁଦୃଢ଼ ହୋଇଥାଏ, ଇଚ୍ଛାଶକ୍ତି ପ୍ରବଳ ହୋଇଥାଏ, ମହାପ୍ରଭୁ ସେଠି ଆସିଥାନ୍ତି ଭକ୍ତକୁ ଦର୍ଶନ ଦେବାକୁ। ଆଉ ଜଣେ ଭକ୍ତ ଆସିଛନ୍ତି, ଆମେ ପଚାରି ବୁଝିବା। ଆପଣଙ୍କର ନାଁ କ'ଣ?
ମୋ ନାଁ ଶୁଭମ ମେହେର, ମୁଁ ସମ୍ବଲପୁରରୁ ଆସିଛି। ସେଇଟା ମୋ ମା ଥିଲେ, ଏବେ ଯେଉଁ ଆସିଥିଲେ। ଥିଲା ମୋର ଡୋରି, ସେଥିପାଇଁ ମୁଁ ଆସିଛି। ମୁଁ ବହୁତ ଖୁସି ଅନୁଭବ କରୁଛି, ଯେହେତୁ କିଛି ମୁଁ ଟାଇମ୍ ବାହାର କରିଲି ଶ୍ରୀ ଜଗନ୍ନାଥଙ୍କ ପାଇଁ, ତାପରେ ଆସିଛି। ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଯେହେତୁ ସେ ମୋତେ ଆଣିଛନ୍ତି ପୁରୀକୁ। କୁହନ୍ତି ଭାଗ୍ୟ ନଥିଲେ ପୁରୀ ଆସନ୍ତିନି। ଓ ପୁରୀର ବହୁତ ଅନେକ କଥା ଅଛି, ବହୁତ ଅଛି। ଏଇଟା ପୁରୁଷୋତ୍ତମ କ୍ଷେତ୍ର ବି କୁହନ୍ତି। ଏଠାରେ ବହୁତ ଲୋକ ମୋକ୍ଷ ମିଳନ୍ତି କୁହନ୍ତି। ଏଇଟା ଗୋଟେ ଧାମ ବି, ସେଇଥିପାଇଁ ଆମେ ଆସିଛୁ। ଗୋଟେ ହିସାବରେ ଦେଖିଲେ ଏଇଟା ଗୋଟେ ଧାମ, ଆମେ ଧାମ ତୀର୍ଥ ପାଇଁ ବି ଆସିଛୁ ଓ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛୁ। ଜଗନ୍ନାଥଙ୍କ ଦର୍ଶନ ଏମିତି ମିଲେନି, ଭାଗ୍ୟ ଥିଲେ ମିଲେ। ଏବେ ଆମେ ଭିତରକୁ ଗଲେ ବି ଯଦି ଭାଗ୍ୟରେ ଥିବ ତାହେଲେ ମିଳିବ। ଏମିତି ହୁଏ ଭିତରକୁ ଯିବେ, ଚାହିଁଲେ ଜଗନ୍ନାଥଙ୍କ ଦର୍ଶନ ହୋଇପାରିବ, ନହେଲେ ହୋଇପାରିବନି। କାହିଁକି ତାଙ୍କ ଲୀଳା ଏମିତି ଯେ ଆମେ ଯାଇକି ଦେଖିଲେ ବି ମଧ୍ୟ ସେ ଆମକୁ ଦର୍ଶନ ଦେବେନି ଯଦି ତାଙ୍କ ମନ ନଥିବ। ପୁଣ୍ୟ ଆତ୍ମା ହୋଇଥିଲେ ଯାଇକି ଜଣେ ଦେଖିପାରିବ, ପୁଣ୍ୟ ଆତ୍ମା ହୋଇଲେ ଯାଇକି ଜଣେ ଦେଖିବ। ସମସ୍ତଙ୍କ ଦ୍ୱାରା ଏଇଟା ହୁଏ ନାହିଁ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏଠାକୁ ଆସିଛି। ଓ ମୋର ଗୁରୁ ହେଉଛନ୍ତି ମୋ ମା ବାପା, ସେଥିପାଇଁ ସେ ମୋତେ ଆଣିଛନ୍ତି ଏଇଠାକୁ। ଓ ତାଙ୍କର ଥିବା ବଡ଼ କ'ଣ କହିବି, ସେ ସବୁ କହିସାରିଲିନି। ମୁଁ ସେଥିପାଇଁ ବହୁତ ଖୁସି। ମୋ ମା ବାପାଙ୍କ ଦୟାରୁ ମୁଁ ଆସିଲି ପୁରୀ ଜଗନ୍ନାଥ। ଏତେ ବୟସରୁ ମୁଁ ସମ୍ବଲପୁର ଏଇଠାରୁ ଆସିବାକୁ ବହୁତ କଷ୍ଟ ହୁଏ, ତା ମଧ୍ୟ ମୁଁ ଆସିଛି। ବହୁତ ଅନେକ ପ୍ରୟାସ କରିକି ମୋର ମା ବାପା ଦ୍ୱାରା ମୁଁ ଏଠାକୁ ଆସିଛି, ବହୁତ ଚେଷ୍ଟା କରିଛି। ସେଥିପାଇଁ ମୋ ମା ବାପାକୁ ଧନ୍ୟବାଦ ଜଣାଉଛି। ଓ ଆଉ କ'ଣ ଅଛି, ଏବେ ପୁରୀର କଥା କହିଲେ ଅନେକ ଅଛି କଥା। ଯେହେତୁ ଆମେ ପୁରୀକୁ ଆଇଛୁ ପ୍ରାୟ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଅନେକ ଅନେକ ଲୋକ ଆସନ୍ତି ଅନେକ ତୀର୍ଥରୁ, ଅନେକ ବାହାରୁ ବି ଆସନ୍ତି ଯେହେତୁ, ସେଥିପାଇଁ ଆମେ ମଧ୍ୟ ସେ ତାଙ୍କ ମଧ୍ୟରୁ ଗୋଟିଏ ଏହା ଦର୍ଶନ କରିବାକୁ ଆସିଛୁ। ସେଥିପାଇଁ ମୁଁ ଖୁସି ଅଛି। ଧନ୍ୟବାଦ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଏ ବୟସରୁ ଯଦି ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ, ଜଗନ୍ନାଥଙ୍କୁ ଭଲ ପାଇବାର ନିଶା ରହିଛି, ନିଶ୍ଚିତ ଭାବେ ମହାପ୍ରଭୁଙ୍କର କୃପା ମିଳିବ ଆପଣଙ୍କୁ। ଆଉ ଆପଣଙ୍କର ଜୀବନର ଚଲାପଥ ନିଶ୍ଚିତ ଆଗକୁ ଆହୁରି ରହିଛି, ସାହାଯ୍ୟ ନିଶ୍ଚିତ ମହାପ୍ରଭୁ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ନିଶ୍ଚିତ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ସେଇଟା ମୋ ମା ବାପାଙ୍କ ଦୟାରୁ, କାହିଁକି ଜନ୍ମରୁ ମୁଁ ଦୀକ୍ଷା ନେଲି, ତାପରେ ମା ବାପା ସବୁବେଳେ ଟିଭିରେ ଲଗାନ୍ତି, ଭାଗବତ ଶୁଣାନ୍ତି। ସେଇଟା ଶୁଣି ଶୁଣି ମୋର ଦେଖି ଦେଖି ହେଇଗଲାନି ଭଗବାନଙ୍କ ପ୍ରତି ବିଶ୍ୱାସ। ତାପରେ ମୁଁ ଭଗବାନଙ୍କ ପ୍ରତି ବିଶ୍ୱାସ ରହିଲା ପାଇଁ ଆସିଲି, ନହେଲେ ତ ଆସିପାରିବିନି। ଭଗବାନଙ୍କ ପ୍ରତି ଚାହିଁଲେ କି ଭଗବାନଙ୍କ ପ୍ରତି ଆସିପାରିବେ ଜନ, ତାଙ୍କ ପୁଣ୍ୟ ଅର୍ଜନ କରିବା ବହୁତ କଷ୍ଟ, ଚାହିଁଲେ କି ସେ ହୋଇପାରିବ। ସେଥିପାଇଁ ମୋ ବାପାଙ୍କ ପାଇଁ ମୁଁ ଧନ୍ୟବାଦ ଜଣାଉଛି ଓ ଜୟ ଜଗନ୍ନାଥ। ତାଙ୍କ ପାଇଁ ବି ଖୁସି ଜଣାଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଏମିତି ମହାପ୍ରଭୁଙ୍କୁ ଡାକୁଥାଏ, ମହାପ୍ରଭୁ ଏମିତି କାନପାତି ମହାପ୍ରଭୁଙ୍କୁ ତାଙ୍କର କଥା ଶୁଣିଥାନ୍ତି। ଭକ୍ତ ଗୋଟିଏ ପରେ ଗୋଟିଏ ଆସୁଥାନ୍ତି, ମହାପ୍ରଭୁଙ୍କର କଥା କହୁଥାନ୍ତି। ଆପଣଙ୍କୁ ସେତିକି ଖୁସି ଲାଗୁଥାଏ ଯେ ମହାପ୍ରଭୁଙ୍କ କଥା ଶୁଣୁ ଶୁଣୁ କେତେବେଳେ ସମୟ କଟିଯାଏ ତାହା ବି ଜଣାପଡ଼େନି। ନିଶ୍ଚିତ ଭାବରେ ଆମେ ଆହୁରି ଜଣେ ଭକ୍ତ ଆସିଛନ୍ତି, ତାଙ୍କର ପରିଚୟ ଜାଣିବା। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୁଁ ସାର୍ ମନୋଜ କୁମାର ପଣ୍ଡା। ମୁଁ ଆସିଛି ଗଞ୍ଜାମ ଜିଲ୍ଲାର ଗୋଟେ ଛୋଟ ଗ୍ରାମ ଡେଙ୍ଗାଇଡ଼ିରୁ। ଆଉ ବର୍ତ୍ତମାନ ଆଜି ଆସିଛି ଦର୍ଶନ ପାଇଁ ବୋଲି।
ଦର୍ଶନ କରିସାରିଲେଣି?
ନାଇଁ ସାର୍, ଦର୍ଶନ ତ ଏବେ ଆସିଲି। ମୁଁ ଶୁଣିଲି ଦର୍ଶନ କ'ଣ 4 ଘଣ୍ଟା ବିଳମ୍ବ ଅଛି ବୋଲି, ସେଥିପାଇଁ ମୁଁ ଜଷ୍ଟ ବାହାରୁଛି ଯିବା ପାଇଁ ବୋଲି। ଯାଇ ଦର୍ଶନ କରି ଆସିବି, ଆଜି ପୁଣି ଫେରିଯିବି ରାତିରେ।
ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ ହେଇ କ୍ଷେତ୍ରକୁ ଆସିଲେ, ଘରୁ ଯେତେବେଳେ ମାନସ ପଟରେ ଚିନ୍ତା କଲେ ଯେ ମୁଁ କ୍ଷେତ୍ରକୁ ଯିବି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଏ ଦର୍ଶନ ଚିନ୍ତା କାହିଁକି ଆସିଲା?
ଦର୍ଶନ ଆକ୍ଚୁଆଲି ସାର୍, ମୁଁ ଆଜି ଆସିନଥିଲି ଦର୍ଶନ ପାଇଁ ବୋଲି, ଗୋଟେ ଭୋଜି ପାଇଁ ଆସିଥିଲି। ହଠାତ୍ ସେଇଠୁ ଗୋଟେ ମନେ ପଡ଼ିଲା, ନାଇଁ ଯାଇକିରି ଆସିଛି ପାଖକୁ ଯାଇ ଦର୍ଶନ ସାର୍ ଭଗବାନ କରିଦେଇ ପଳେଇ ଆସିବି ବୋଲି। ହଠାତ୍ ଗୋଟେ ମନ ପରିବର୍ତ୍ତନ ହେଇଗଲା, ମୁଁ ପଳେଇ ଆସିଲି। ଆଉ ସାର୍, ପ୍ରାୟତଃ ବର୍ଷକୁ ଏମିତି ମୁଁ 4-5 ଦିନ ଥରେ ଆସୁଛି ବର୍ଷକୁ ବର୍ଷକୁ ଦର୍ଶନ ପାଇଁ ବୋଲି। ଆଉ ଦର୍ଶନ ଆସିଲା ବେଳେ ଗୋଟେ ଆତ୍ମବିଶ୍ୱାସ ଗୋଟେ ଭଗବାନ ପ୍ରତି ବଢ଼ିଯାଉଛି, ଭଲ ଲାଗୁଛି ମଧ୍ୟ, ମନ ପ୍ରଫୁଲ୍ଲ ଲାଗୁଛି। ଆଉ ଗଲା ପରେ ଶାନ୍ତି ଲାଗୁଛି, ମୁଁ ଆଜି ଯାଏ ଦର୍ଶନ କରି ଆସିଲି। ଆଉ ମହାପ୍ରଭୁଙ୍କର କରୁଣା କୃପା ଯୋଗୁଁ ଜୀବନ ସୁଖରେ ଚାଲିଛି।
ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କ କରୁଣାରୁ ଜୀବନଟା ସୁଖରେ ଚାଲିଛି ଯେଉଁ ସ୍ୱୀକାର କରୁଛନ୍ତି, ମହାପ୍ରଭୁଙ୍କୁ କେତେ ଆପଣାର ଆପଣ କରିଛନ୍ତି?
ସାର୍, ଆମର ମୁଁ ବି ଜଗନ୍ନାଥ ସେବକ। ଗାଁରେ ବି ଆମର ମନ୍ଦିର ଅଛି, ମନ୍ଦିରରେ ପୂଜକ ଆମେ। ଆଉ ମନ୍ଦିରକୁ ଗଲେ ଗୋଟେ ଭାବ ଆମର ଗୋଟେ ଏମିତି ଲାଗିଯାଉଛି ଯେ ଭଗବାନ ସତେ ଆମ ପରିବାର ଜଣେ ଗୋଟେ ସଦସ୍ୟ ଭଳିଆ ଲାଗିଯାଉଛି। ଆଉ ଭକ୍ତିଭାବ ବଢ଼ି ବଢ଼ି ଯାଉଛି। ଆଉ ସେଇଟା ପୁଣି ପୁରୀ ପଳେଇ ଆସିଲେ ତାର ଆନନ୍ଦଟା ପୁରା ଦ୍ୱିଗୁଣ ହେଇଯାଉଛି ସାର୍। ବହୁତ ଭଲ ଲାଗୁଛି।
ପୁରୀରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି ବେଶୀ ଆପଣାର ଲାଗିଥାଏ?
ନିଶ୍ଚୟ ସାର୍, ନିଶ୍ଚିତ। ପୁରୀ ଆସିଲେ ବହୁତ ଭଲ ଲାଗୁଛି ସାର୍।
ଆଜି ଯେତେବେଳେ ଦର୍ଶନ ପାଇନାହାନ୍ତି, ମନରେ ଟିକେ ଦୁଃଖ ଆସୁଛି?
ମନରେ ନିଶ୍ଚିତ ଭାବେ ଦୁଃଖ ଆସୁଛି ଯେ ଏତେ ଦୂର ମୁଁ ଆସିଥିଲି ଦର୍ଶନ ପାଇଁ ବୋଲି, କିନ୍ତୁ ନିଶ୍ଚୟ ଦର୍ଶନ କରିକିରି ଯିବି। ଯେତେ ଲେଟ୍ ହେଲେ ମଧ୍ୟ, 10ଟା ବେଳକୁ କ'ଣ ଖୋଲା ବୋଲି ଶୁଣାଯାଉଛି, ଯେତେ ଲେଟ୍ ହେଲେ ମଧ୍ୟ ମୁଁ ଦର୍ଶନ କରିକି ମୁଁ ଯିବି। ରାତି ଯେତେ ଲେଟ୍ ହେଉଛି ନା କାହିଁକି, ମୁଁ ଦର୍ଶନ କରିକି ଯିବି।
ଦର୍ଶନର ଏତେ ଆବିଳତା ମନ ଭିତରେ କାହିଁକି ଆସୁଛି?
ଦର୍ଶନ ଏଇଟା ଗୋଟେ ସାର୍ ଆଗରୁ ରହିଯାଇଛି। ଆମର ନନା ଥିଲେ ବା ବାପା ଯିଏ ଫାଦର, ସିଏ ଏକ୍ସପାୟାର କରିଯାଇଛନ୍ତି ବର୍ତ୍ତମାନ। ସିଏ ସବୁବେଳେ ଆସିବାର, ବର୍ଷକୁ ସିଏ ମିନିମମ୍ 20 ଦିନ ଆସିବାର ଆଉ ରହିବାର ମଧ୍ୟ ଯେଉଁ 12-13 ଯାତ୍ରା ଯାକ କରିବାର। କିନ୍ତୁ ସିଏ ଡେଥ୍ ହେଲା ପରେ ମୁଁ ବର୍ଷକୁ ମିନିମମ୍ 4-5 ଥର ଆସିକିରି ବୁଲି ଯାଉଛି ଆଉ ଦର୍ଶନଟା ମୋତେ ଗୋଟେ ଭଲ ଲାଗୁଛି, ମୁଁ ପଳେଇ ଆସୁଛି ସାର୍।
ଯାହା ହଉ, ସେମିତି ଦର୍ଶନ ଆପଣ କରନ୍ତୁ, ଦର୍ଶନ ଆପଣଙ୍କୁ ଭଲ ଲାଗୁ, ମହାପ୍ରଭୁ ଆପଣଙ୍କୁ ଭଲ ଲାଗନ୍ତୁ ଏବଂ କ୍ଷେତ୍ର ବି ଆପଣଙ୍କୁ ଭଲ ଲାଗୁ। ଏ ପ୍ରକାର ପ୍ରାର୍ଥନା ଜଗନ୍ନାଥଙ୍କୁ କରିବୁ ଯେ ଏମିତି ହୃଦୟଟିଏ ଦିଅନ୍ତୁ ଯେ କି ସଦାସର୍ବଦା ମହାପ୍ରଭୁଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ଅପୂର୍ବ ଲୀଳାକୁ ବା ଭକ୍ତ ଭଗବାନଙ୍କର କଥୋପକଥନକୁ ଆମେ କିଛିଟା ଜାଣିଲେ କାର୍ଯ୍ୟକ୍ରମ ମାଧ୍ୟମରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ ଅନୁଭୂତିରେ ଜଗନ୍ନାଥ, ପ୍ରତ୍ୟେକ ଭକ୍ତ ଅନୁଭୂତିର କଥା ବ୍ୟାଖ୍ୟା କରିଛନ୍ତି।